ଏଠି ବଇଛି। ଏଠି କ'ଣ ବସିଛୁ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଯିବି ଦୀପାକୁ ଦେଖା କରିବାକୁ। ଦେଖା କରିବାକୁ ନୁହଁ, ମାନେ ଏମିତି ଆଜି ଭାଇ ଡ୍ୟୁଟି ଯାଇନି, ଗାଡ଼ି ଅଛି, ଯାଇକି ବୁଲିକି ପଳେଇ ଆସିବି। ଦୀପା ଘର ଠିକି ଯାଇଥିଲି, ସେ ନା ନଥିଲା, ସେ ଏଠିକି ପଳେଇ ଆସିଥିଲା। ସାଇବାବା ମନ୍ଦିର ଦେଖିପାରୁଥିବେ, ଶିଆଳି ଏଠି ଗୋଟେ ସାଇବାବା ମନ୍ଦିର, ସେଠି ଥିଲା। ଆଉ ମୋତେ ଫୋନ୍ କରିକି କହିଲା ମୁଁ ସେଇଠି ଅଛି। ମୁଁ ଆଉ ତାର ଗୋଟେ ପୁତୁରା ଅଛି, ତା ଭାଇ ବି ଅଛି। ତା ଭାଇ ଛାଡ଼ି ଦେଇକି ପଳେଇଲା, ମୁଁ ଆସିଲି ବୋଲି। ଏବେ ମୁଁ ସେଇଠି ଅଛି, ଦେଖ। ସାଇବାବା ମନ୍ଦିର। ଗୋଡ଼ ତାତି ଯାଉଛି। ଏଠି ବଇଛି। ଏଠି କ'ଣ ବସିଛୁ? ଭିତରେ ପୂଜା ଚାଲିଛି, ସେ ପୂଜା କରୁଛନ୍ତି। ଆଉ ଆମେ, ମୁଁ ଆଉ ଜଣେ ମୋର ଲାଜ କ'ଣ ଲାଗୁଛି ଏଇଠି ଲୋକଟି ବ୍ୟକ୍ତି ଦେଖି ପ୍ରବଳ ଲାଜ। ଏମିତି କ'ଣ ହଉଛ ଯେ? ହଉ, ତା ଭିତରେ ପୂଜା କରୁଛନ୍ତି, ଆଉ ଟିକେ ଅଛି। ପୂଜା ସରିଲା ପରେ ଆଳତିଟା ହେଉଛି ସାଇବାବା ମନ୍ଦିରରେ, ସେଟା ହେଇଗଲା ପରେ ପୁଣି ପଳେଇଯିବୁ ଆମେ। ବଢ଼ିଆ ଲାଗୁଛି କିନ୍ତୁ ଏ ଜାଗାଟା। ଶିଆଳିଆ ଅଛି। ଏଇଟା କେଉଁ କଲେଜ ତ? ଆଉ ଯେଉଁ ଏଇ ବାଜପୁର ଶିଆଳିଆ ପାଖରେ କିନା ଗୋଟେ କଲେଜଟା ଅଛି, କିଟ୍ କଲେଜ ନା କ'ଣ, କିଟ୍ କଲେଜ ନା କ'ଣ, ତା ପଛପଟେ ଗୋଟେ ଅଛି। ମୁଁ ଜାଣିନି ସେ କଲେଜ ନା କ'ଣ, ମୁଁ ଦେଖିନି। ତା ପଛପଟେ ଏଇଟା ଅଛି। ବଢ଼ିଆ ଜାଗାଟା କିନ୍ତୁ। ଆସିଛୁ ଟିକେ ମିଲ୍ସ ନେଇକି ପଳେଇବୁ, ପ୍ରସାଦ ଭଗବାନଙ୍କର, ସାଇବାବାଙ୍କର। ମନ୍ଦିରରୁ ପଳେଇ ଆସିଲୁ ବୁଲାବୁଲି କରିକି। ତାର କ'ଣ ଗୋଟେ ପୂଜା କରିବା ଥିଲା, ସେଥିପାଇଁ ଯାଇଥିଲୁ। ଏବେ ମୁଁ ଦୀପା ଘରଟି ଅଛି, ତାପରେ ଆମ ଘରକୁ ଏବେ ଯିବି ମୁଁ। କେଡ଼େ ଜୋରେ ପବନ ହେଉଛି, ବର୍ଷା ଆସିଲାଣି ବହୁତ ଜୋରେ। ଦେଖ, ଏବେ ଅଛୁ ଆମେ ଜରିପୁର ହନୁମାନ ମନ୍ଦିରଟି ଅଛି। ଘଡ଼ଘଡ଼ି ତ ମାଇଲାଣି। ଆଉ ମୁଁ ଭିଡ଼ିଓ ବନେଇଲା ବେଳକୁ ମାନେ ପବନ କମିଗଲା ନା? ହଁ, ସେଇଟା ବହୁତ ଜୋରେ ପକଉଛି ବୋଧେ, ପୁରା ଧୂଳି ଉଡ଼େଇ ସାରିଲାଣି ପୁରା। ଆଇଲା ନା?
ବର୍ଷା ନା ପବନ?
କେଜାଣି। ବହୁତ ଜୋରେ ପବନ। ରାସ୍ତା ସାରା ପୁରା ପାଣି, ଟିକେ ଚା ଟିକେ ନ ପିଇଲେ ହେବନି। ବାବାରେ, ମୁଁ ପୁରା ଓଦା ହେଇଯାଇଛି ପୁରା ସତରେ।